132 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଯୁବକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ଦଦରାଘାଟି ଫାଣ୍ଡି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଫାଣ୍ଡି ଅଧୀନରେ ଯାଉଥିବା ବସୁଲେଇ ଗ୍ରାମର ରାଘବ ରାଉତଙ୍କ ସାନ ପୁଅ ଜଗନ ରାଉତ, ବୟସ 25, ଆଉ ବଳରାମ ରାଉତ ମିଶି ସବୁଦିନ ପରି ସୋମବାର ସକାଳେ ଛେଳି ଚରାଇବାକୁ ଯାଉଥିଲେ। ତେବେ ସେହି ଛେଳି ପଡ଼ିଆ ଦେଇ 132 କେଭି ବିଦ୍ୟୁତ୍ ତାର ଯାଇଥିଲା, ଆଉ ବିଦ୍ୟୁତ୍ ତାର ସହିତ ପଡ଼ିଆରେ ରହିଥିବା ଏକ ଗଛର ସଂଯୋଗ ବି ଥିଲା। ତେବେ ଉଭୟ ପଡ଼ିଆରେ ଛେଳିଗୁଡ଼ିକ ଚରେଇବାକୁ ଛାଡ଼ିଦେଇ ଗଛ ମୂଳେ ବିଶ୍ରାମ ନେବାକୁ ଯାଇଥିଲେ। ଆଉ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଶାଗୁଆନ ଗଛଟି ଚାର୍ଜ ଅବସ୍ଥାରେ ଥିବାରୁ ଏହାର ପ୍ରଭାବରେ ଉଭୟଙ୍କ ମଧ୍ୟରୁ ଜଗନ୍ନାଥ ଜୀବନ୍ତ ଜଳିଗଲେ। ମୃତ୍ୟୁବରଣ କରିଥିବା ବେଳେ ବଳରାମ ଗୁରୁତର ଆଘାତ ହୋଇ ମେଡିକାଲରେ ଏବେ ଭର୍ତ୍ତି ହୋଇଛନ୍ତି।
କୁଆଡ଼େ ଆଇଥିଲା ଛେଳି ଡାଳ ପାଇଁ କ'ଣ।
କେମିତି ତା ମୃତ୍ୟୁ ହେଲା?
କେମିତି ହେଲା ମୁଁ କହିପାରିବି? ମୁଁ 10 ଥର ହେଇଛି, ଆମେ ଆଡ଼େ ଜାଣିଲୁ।
ଛେଳି ଚରିବା ପାଇଁ ଆସିଥିଲେ, ମରିଗଲେ ତା ମନକୁ।
ଛେଳି ଡାଳ ଭାଙ୍ଗୁଥିଲା ବୋଲି କହିଲେ, ଆଉ ମୁଁ ତୁ କ'ଣ ଆମେ ଜାଣିଲୁ କି?
ଆପଣ ନିଜ ନାତି?
ମୋର ତ ଯାଉ ଦେଇକି ଆଇଲା, ମକର ଯାଉ କ୍ଷୀରି ମତେ ତରକାରୀ ଦେଇକି ଆଇଲା। ସେ ଛେଳି ଡାଳ ନାଗି ଛେଳି ପଲଟ କରିସିନି।
ଖବର ପାଇ ଦଦରାଘାଟି ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ, ଆଉ ଘଟଣାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ବି ଦେଖାଦେଇଛି। ଏହା ସହିତ କ୍ଷତିପୂରଣ ଦାବି ନେଇ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇଛନ୍ତି। ତେବେ ରାତି ଅଧିକ ହେବା ଯୋଗୁଁ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ପରିବାର ଲୋକ ପରଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପରଜଙ୍ଗ ପୋଲିସ ଘଟଣାରେ ଅଧିକ ତଦନ୍ତ କରୁଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।